ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାରେ ଆପଣମାନଙ୍କ ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଆପଣମାନଙ୍କର ରହିଛି, କାହିଁକିନା ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଆଉ ଆପଣମାନେ ଗୋଟିଏ ପରେ ଗୋଟିଏ ମାଳିକା କଥାକୁ ଶୁଣୁଛନ୍ତି ଆଉ ଆନନ୍ଦିତ ହେଉଛନ୍ତି। ଏଇଥିପାଇଁ ମାଳିକା କେବଳ ସମସ୍ୟା ନୁହଁ, ମାଳିକାରେ ଭରି ରହିଛି ଅନେକ ସମାଧାନ। ମାଳିକା କେବଳ ବନ୍ୟା ବାତ୍ୟା ନୁହେଁ, ବରଂ ମାଳିକା ଏଭଳି ତଥ୍ୟ ପ୍ରଦାନ କରିଛନ୍ତି ଯେଉଁ ତଥ୍ୟକୁ ଆମ୍ଭେମାନେ ଆପଣମାନଙ୍କୁ କହିବୁ, ଯେଉଁ କଥାକୁ ଶୁଣି ଆପଣ ନିହାତି ଆନନ୍ଦିତ ହେବେ ଆଉ ଗର୍ବିତ ହେବେ ଆପଣମାନେ ଭାରତ ଭୂମିରେ ଜନ୍ମ ହୋଇଛନ୍ତି। ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଭାରତ ଭୂମିରେ ଜାଣ ଜନ୍ମ ହୋଇବେ ଯେ ସେ ଦେବଗଣ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଏହା ସତ୍ୟ ମୋର ଏ ବଚନ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହିଛନ୍ତି ଶିଷ୍ୟ ରାମଦାସଙ୍କୁ, କହିଲେ ଯେଉଁ ଦେବତାମାନେ, ସ୍ୱର୍ଗର ଦେବତାମାନେ ଜନ୍ମ ହେବେ ଭାରତ ଭୂମିରେ, ଯେଉଁ ଭାରତ ଭୂମିକୁ ଭୂସ୍ୱର୍ଗ ବୋଲି କୁହାଯାଏ, ଆଉ ଆଜି ସେଇ ଆନନ୍ଦ ଆପଣମାନେ ଶୁଣିକି ଲାଭ କରିବେଣି। ଆପଣମାନଙ୍କର ଜନ୍ମ ବି ଏଇ ଭାରତ ମାଟିରେ ହୋଇଛି। ଆପଣମାନଙ୍କର ଜନ୍ମ, ଆପଣମାନେ ଗର୍ବିତ ହେବେ ଭାରତ ଦେଶକୁ ନେଇ। ଯଦି ଭାରତ ଶବ୍ଦର ଅର୍ଥ କେହି ପଚାରେ, ଭା କହିଲେ ଭାବ, ରତ, ଯିଏ ଭାବରେ ରତ ସେଇ ଦେଶ ଭାରତ। ଆଉ ସେଇ ଭାରତ ଭୂମିରେ ଦେବତାମାନେ ଜନ୍ମ ହେବେ। କେଉଁ କେଉଁ ଦେବତା ଜନ୍ମ ହେବେ? ଇନ୍ଦ୍ରାଦି, ପବନ ଆଦି, ଅଗ୍ନି ଆଦି ସମସ୍ତ ଦେବତାମାନେ ଏ ଭାରତ ଭୂମିରେ ଜନ୍ମ ହେବେ। ଅତି ଗୁପ୍ତ ଭାବରେ ମହାପୁରୁଷ କହିଛନ୍ତି। ଆଉ ମଣିଭଦ୍ରାର ସ୍ଥାନ କୁହାଯାଇଛି, କେଉଁଠି ମହେନ୍ଦ୍ର ପର୍ବତ କୁହାଯାଇଛି, କେଉଁଠି ଗୁପ୍ତ ଖଣ୍ଡଗିରି କୁହାଯାଇଛି, ଆଉ କେଉଁଠି ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଛତିଆ ବଟ କେଉଁଠି ସ୍ଥାନ ଦିଆଯାଇଛି। ଆଉ ଅନେକ ଜାଗା ମଧ୍ୟ ମହାପୁରୁଷ ଗୁପ୍ତ ଭାବ କରି ରଖିଛନ୍ତି, ଯେଉଁଠି ଦେବତାମାନଙ୍କର ଦର୍ଶନ ମିଳିବ ଭକ୍ତମାନଙ୍କୁ। ତେଣୁ ସେ ଦେବଗଣଙ୍କର ସଙ୍ଗରେ ଭକ୍ତମାନେ ମଧ୍ୟ ରହିଥିବେ। ତେଣୁ ଅନେକ ଜାଗାରେ ଏକଥାକୁ ଲେଖାଯାଇଛି। ଆପଣମାନେ ଭାରତ ବର୍ଷରେ ଜନ୍ମ ହୋଇ ବଡ଼ ଆନନ୍ଦ ହେବେ। ଇଏ ତ ଓଡ଼ିଶା ମାଟିର କଥା ହେଲା। ଭାରତର ଝାଡ଼ଖଣ୍ଡ ମାଟି ହେଉ, ଏଠି ହିମାଚଳ ପ୍ରଦେଶ ହେଉ, ମହାପୁରୁଷ ମଧ୍ୟ ଅନେକ ଜାଗାରେ ଲେଖିଛନ୍ତି ଯେ ଉତ୍ତରାଖଣ୍ଡରେ ମଧ୍ୟ ଦେବତାମାନଙ୍କର ସ୍ଥାନ ବୋଲି ମହାପୁରୁଷ କହିଛନ୍ତି। ଆଉ ତା ସହିତ ଭୂସ୍ୱର୍ଗ କାଶ୍ମୀର ଭୂମି ମଧ୍ୟ କହିଛନ୍ତି, ଯେଉଁଠି ଦେବତାମାନଙ୍କର ଦର୍ଶନ ମଧ୍ୟ ଇଏ ସମଗ୍ର ଭକ୍ତ ସମାଜ ପାଇବେ। ଦେବତାମାନଙ୍କୁ ଗୁପ୍ତରେ ସେଠି ଦର୍ଶନ କରିବେ, ସମସ୍ତ ଦେବତାମାନଙ୍କୁ ଦର୍ଶନ କରିବେ। ତେଣୁ ଅନେକ କେବଳ ଓଡ଼ିଶା ପାଇଁ ଯେ ମାଳିକା ତାହା ନୁହଁ। ଜ୍ଞାନ ସୀମିତ ନଥିଲା ଅଚ୍ୟୁତଙ୍କର, ଆମ ତୁମ ଭଳି ଜ୍ଞାନ ନଥିଲା, ପର ମାଳିକା ସାରା ବିଶ୍ୱ ପାଇଁ ଥିଲା। ତେଣୁ ଭକ୍ତବନ୍ଧୁ ଦେଖନ୍ତୁ, ଆପଣମାନେ ଭାରତ ମାଟିରେ ଜନ୍ମ ହୋଇଛନ୍ତି। ଏଠି ଆମର ଜଳକୁ ମାତା ବୋଲି କୁହନ୍ତି, ଗଙ୍ଗା ମାତା, ନଦୀକୁ ମାତା ବୋଲି କୁହାଯାଏ, ଏଠି ବୃକ୍ଷକୁ ମା ବୋଲି ସମ୍ବର୍ଦ୍ଧନା କରନ୍ତି। ଖାଲି ସେତିକି ନୁହଁ, ଏଠି ଯେଉଁ ମା ଠାରୁ କ୍ଷୀର ପିଅନ୍ତି ତାକୁ ଗୋମାତା ବୋଲି କୁହନ୍ତି। ଯେଉଁ ଦେଶର ବାଲି ଏଠି ଚନ୍ଦନ ପାଲଟି ଯାଏ, ଆଉ କନ୍ୟାମାନଙ୍କୁ ଏଠି ମାର ସମ୍ମାନ ଦିଆଯାଏ। ତେଣୁ ସେ ହେଉଛି ଭାରତ ମାଟି। ଆଉ ଆମ୍ଭେମାନେ ଧନ୍ୟ, ଏ ଭୂସ୍ୱର୍ଗ ଭାରତ ଭୂମିରେ ଜନ୍ମ ହୋଇଛୁ। ଆଉ ଭୂସ୍ୱର୍ଗ ଭାରତ ଭୂମିରେ ଯେଉଁଠି କେଶର ରୂପରେ ସାକ୍ଷାତ ନୀଳାଚଳ, ଆଉ ସେଇଠି ପଦ୍ମ ରୂପରେ ନୀଳାଚଳ, ଆଉ ନୀଳାଚଳ ଭିତରେ କେଶର ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ। ତେଣୁ ଯାହା ହଉ ଆମ୍ଭେମାନେ ମହାଭାଗ୍ୟବାନ, ଏହି ମାଟିରେ ଆମ୍ଭେମାନେ ଜନ୍ମ ହୋଇଛୁ। ଏଠି ଆମ୍ଭେମାନେ ବିଶ୍ୱଶାନ୍ତି ମହାଯଜ୍ଞ କରୁ, ଆଉ ଯେଉଁ ଯଜ୍ଞରେ ଦେବତାମାନଙ୍କୁ ଆବାହନ କରୁ। ଯଜ୍ଞରେ ଆମର ବ୍ରାହ୍ମଣ, ଆମର ସମସ୍ତ ଘୃତ ଦ୍ରବ୍ୟ ଆଉ ସମସ୍ତ ଦ୍ରବ୍ୟ ଆମର, ଆମରି ଟଙ୍କା, କିନ୍ତୁ ଆମ୍ଭେମାନେ ଏଠି ଜଗତର ମଙ୍ଗଳ ପାଇଁ ଚିନ୍ତା କରୁ। ଏଠି ଭାରତର ମନ୍ତ୍ର ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଆଉ କେଉଁ ଦେଶରେ ଆପଣମାନେ ଦେଖିବେ ନାହିଁ ଯେ ବିଶ୍ୱର ମଙ୍ଗଳ ହଉ, ଆଉ ବିଶ୍ୱ ଭିତରେ ଶତ୍ରୁ ଦେଶ ବି ଅଛନ୍ତି। ତେଣୁ ଶତ୍ରୁ ଦେଶର ମଙ୍ଗଳ କେଉଁ ଦେଶ ନ ଚାହିଁଲା ବେଳେ ଭାରତ କେବଳ ଏଭଳି ଏକ ମାଟି ଯିଏ ଶତ୍ରୁ ଦେଶର ବି ମଙ୍ଗଳ ଚାହେଁ, ଆଉ ତା ସ୍ତୁତି ପ୍ରାର୍ଥନାରେ କହେ ଜଗତର ମଙ୍ଗଳ ହେଉ। ରାତି ପାହିଲେ ଅନ୍ୟର ମଙ୍ଗଳକୁ ଚିନ୍ତା କରୁଥିବା ଭାରତ ଭୂମିରେ ଜନ୍ମ ହୋଇ ଆପଣମାନେ ଧନ୍ୟ ହୋଇଛନ୍ତି। ଏଠି କୃଷି ପ୍ରଧାନ ଦେଶ ଆଉ ଋଷି ପ୍ରଧାନ ଦେଶ। ସାଧୁ ସନ୍ତମାନେ ଏଇ ଜାଗାରେ ଜନ୍ମ ହେବେ। କେଉଁ କେଉଁ ସାଧୁ ଜନ୍ମ ହେବେ? ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରୟ, ଆତ୍ରେୟ, ଦତ୍ତାତ୍ରେୟ, ଶଙ୍କୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୋତ୍ତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିସେଣ, ବତ୍ସ, ବିଦ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ ଆଦି ଆପଣମାନଙ୍କର ଯେତେ ଋଷି ଅଛନ୍ତି ସବୁ ଏଇ ଭାରତ ମାଟିରେ ଜନ୍ମ ନେଇଛନ୍ତି। ଆଉ ପୁନଶ୍ଚ ଆମ୍ଭେ ମଧ୍ୟ ତାଙ୍କର ଦର୍ଶନ ପୁନର୍ବାର ସେ ଜନ୍ମ ହେବେ, ଯାହାଙ୍କୁ ମାଳିକା କହୁଛି ସେ ଋଷିମାନଙ୍କୁ ଆମେ ଦର୍ଶନ କରିବା। ତେଣୁ ଭାରତ ଖାଲି କୃଷି ପ୍ରଧାନ ଦେଶ ନୁହେଁ, ବରଂ ଋଷି ପ୍ରଧାନ ଦେଶ। ଗର୍ବ ଆଉ ଗୌରବାନ୍ୱିତ ମନେ କରିବା ଆମେ ଭାରତ ମାଟିରେ ଜନ୍ମ ହୋଇଛେ ଆଉ ଭାରତ ମାଟିର ସନ୍ତାନ। ଜୟ ଜଗନ୍ନାଥ।